ରୋଗୀଙ୍କୁ ଜରୁରୀକାଳୀନ ସମୟରେ ୧୦୮ ଆମ୍ବୁଲାନ୍ସ ଫୋନ୍ କରି ସହାୟତା ଆଶା କରିଥାନ୍ତି, କିନ୍ତୁ ୧୦୮ ଆମ୍ବୁଲାନ୍ସ ଯଦି ଅଧା ବାଟରେ ଧୋକା ଦିଏ ତେବେ ରୋଗୀଙ୍କ ଅବସ୍ଥା କ'ଣ ହେବ? କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଗୁରୁତର ରୋଗୀଙ୍କୁ ନେଉଥିବା ୧୦୮ ଆମ୍ବୁଲାନ୍ସ ଅଧା ବାଟରେ ଅଚଳ ହେବା ଫଳରେ ରୋଗୀ କଲବଲ ହେଉଛନ୍ତି। କୁଚିଗାଁର ପୁଷ୍ପଲତା ଦାସ ଭୀଷଣ ଛାତି ଯନ୍ତ୍ରଣା ହେବା ଫଳରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା ହେବା ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ଗାଡ଼ିର ବ୍ରେକ୍ ପାଇପ୍ ଖାଲିଆଭଟା ନିକଟରେ ଫାଟିଯିବା ଫଳରେ ଗାଡ଼ି ଗଡ଼ିନଥିଲା। ଶେଷରେ ଦୀର୍ଘ ସମୟ ଅକ୍ସିଜେନ୍ ଲାଗିଥିବା ରୋଗୀ ଗାଡ଼ିରେ ପଡ଼ି ଛଟପଟ ହେଉଥିଲେ। ପରେ କୋକସରାରୁ ଆମ୍ବୁଲାନ୍ସ ଆସି ରୋଗୀଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ଦେଖିବାକୁ ମିଳିଛି।
କେନ୍ ଗାଡ଼ିରୁ ଆସିଛନ୍ ସାର୍?
କୋକସରା ଗାଡ଼ିରୁ।
କେନ୍ କଲ୍ ଯାଇଥିଲା ଆଜ୍ଞା?
ଭୁବନେଶ୍ୱରରୁ କଲ୍ ଆସିଥିଲା।
କାଣା କହିଲେ?
କାଣା କହିଲେ କି ଗୋଟେ ଖଲିଆଭଟା ଜାଗାରେ ଗୋଟେ ଜୟପାଟଣା ଗାଡ଼ିରେ ପୁରା ନଥିଲା ଆଉ ଗାଡ଼ି ବ୍ରେକ୍ ଡାଉନ୍ ହେଇଗଲା, ତ ଆମକେ କଲ୍ ଦେଲା ସେଇଟା।
ଆପଣ କେନ୍ ନେବେ ଏଇଟା?
ଭବାନୀପାଟଣା ଯିବା ଆଜ୍ଞା।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।